ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଚିଲ୍ଲି ଆଳୁ। ଆଜି ଟିକେ ଚିଲ୍ଲି ଆଳୁ କରିବା ଆଉ ବହୁତ ତା'ର ଟେଷ୍ଟ ବଢ଼ିଆ ହେଇଥିଲା, ଆପଣ ନିହାତି କରିବେ। ମୁଁ ଦେଖନ୍ତୁ ଆଳୁ ଦେଖାଇ ଦେଉଛି। ଏମିତି ଆଳୁର ବଡ଼ ବଡ଼ ଟିକେ ଆଳୁ ନେବେ, ତା'ର ଟପ୍ କଞ୍ଚା ଆଳୁ, ତା'ର ଟପ୍ ପାର୍ଟ ଆଉ ବଟମ୍ ପାର୍ଟଟା କାଟିଦେଲେ ଆପଣଙ୍କର ଆଳୁଟା ପୁରା ସାଇଜ୍ ସାଇଜ୍ ହେଇକି କାଟି ହେବ, ଯେଉଁଟାକି ଆମେ ଚିଲ୍ଲି ଆଳୁ ଯେମିତି କରିବା। ଟିକେ ମୋଟା ରଖିବେ ଆଳୁଟା, ଏଇଥିରେ ଟିକେ ମୋଟା ରଖିଲେ ଭଲ ହୁଏ, ଆଦୌ ପତଳା କରିବେ ନାହିଁ। ଏମିତି କାଟି ନେବେ ପିସ୍ ପିସ୍ କରି, ପୁଣି ତାକୁ ଏମିତି ପୁଣି ଏମିତି ଲମ୍ବା ଲମ୍ବା କରିକି କାଟି ନେବେ, ଯେଉଁଟାକି ଆଳୁ ଗୁଡ଼ିକ ପୁରା ସାଇଜ୍ରେ ସବୁ କଟିବ। ଆଉ ଟିକେ ମୋଟା ରଖିବେ କହୁଛି, କାରଣ ସେଟା ପତଳା ରଖିଲେ ଆମେ ଯେତେବେଳେ ବଏଲ୍ କରିବା ସିଝିଯିବ, ବହୁତ ଖରାପ ଲାଗିବ, ଭଲ ଲାଗିବନି। ଏବେ ମୁଁ ପାଣି ବସେଇ ଦେଇ ବଏଲ୍ କରିବାକୁ ବସେଇଛି, ସେଥିରେ ଟିକେ ଲୁଣ ଦେଇଦେଲି। ଯେତେବେଳେ ଆଳୁଟାକୁ ଆମେ ଟିକେ ବଏଲ୍ କରିବା ନା, ଲୁଣ ଦେଇଦେବେ। ତାପରେ ଆଳୁଟାକୁ ଧୋଇକି ମୁଁ ଯେତିକି ନେବା କଥା କରିବା କଥା, ଆପଣ ପରିମାଣ ଅନୁସାରେ, ମେମ୍ବର ଅନୁସାରେ କରିବେ, ସେତିକି ଆଳୁ ନେବେ। ମୁଁ ଏଥିରେ ବଡ଼ ବଡ଼ ଆଳୁ 4ଟା ନେଇଥିଲି, ତାକୁ ଏମିତି ବଏଲ୍ କରିବା ପାଇଁ ଛାଡ଼ିଛି। ଦେଖନ୍ତୁ, ପାଣି ଟିକେ ମରିଯାଇଛି, କମିଯାଇଛି। ଏବେ ଆଳୁ ଗୁଡ଼ିକ ଯେତିକି 50% ହେଇଯାଇଛି। ବେଶୀ ସିଝେଇବେନି, ବେଶୀ ସିଝେଇ ଦେଲେ ସେ ଭଲ ଲାଗିବନି ଆଦୌ। ତାକୁ ଛାଣି ଦେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଥଣ୍ଡା ହେଲେ ସେଟା ଭଲ ହୁଏ। ତାପରେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଦେଲି 1 ଟି ସ୍ପୁନ୍, ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି, ଟିକେ ଛାଣିଲା ବେଳେ କଲର୍ଟା ବଢ଼ିଆ ଆସିବ ନା। ଆଉ ଟିକେ ଆପଣ ଏଇଥିରେ ଆମେ ଲୁଣ ଦେଇଛେ ଆଗରୁ, ତେଣୁ ଦେବାନି, ଏଇଥିରେ କର୍ଣ୍ଣଫ୍ଲୋର୍ ଦେବେ। ଟିକେ କର୍ଣ୍ଣଫ୍ଲୋର୍ ଦେବା ଆଉ ଚାଉଳ ଗୁଣ୍ଡ ଟିକେ ଦେବେ, ହେଲେ ଏଇଟା ଭଲ ହେବ, ପୁରା କୁଡ଼କୁଡ଼ିଆ ହେଇକି ରହିବ ବେଶୀ ସମୟ। ତେଣୁ ଦେଇକି ଆପଣ ତାକୁ ବେଶୀ ମାନେ ଚାମଚ କି ଡଙ୍କି ମାରିବେନି, ଏମିତି ଟିକେ ଟସ୍ କରିବେ, ଯେଉଁଟାକି ସେ ଚାରିଆଡ଼େ ମିଶିଯିବ। ଦରକାର ପଡ଼ିଲେ ଆପଣ ପାଣି ଛିଟା ଟିକେ ମାରିଦେଇକି ବି ଗୋଳେଇବେ। ମୋର ଟିକେ ପାଣି ପାଣି ଥିଲା, ମଶ୍ଚର ଲାଗିଗଲା। ଏବେ ଦେଖନ୍ତୁ, ଅଏଲ୍ ପୁରା ଗରମ ହେଇଯାଇଛି। ଆଳୁ ଗୁଡ଼ିକ ଆମେ ପ୍ରଥମେ ଫ୍ରାଏ କରିନେବା, ତାପରେ ତାକୁ ଚିଲି କରିବା। ଏମିତି ଆପଣ ଯେତିକି ସ୍ପେସ୍ କଡ଼େଇରେ ଧରିବ, ସେତିକି ସ୍ପେସ୍ରେ ଆଳୁ ଗୁଡ଼ିକ ଦେଇକି ପ୍ରଥମେ ସବୁ ଫ୍ରାଏ କରିନେବେ। ଯେତେ ମାନେ ପୁରା ଏକଦମ ବ୍ରାଉନ୍ ହେବନି କି ଏକଦମ ହ୍ୱାଇଟ୍ ବି ରହିବନି, ସେ ଟିକେ ଟିକେ ସ୍ଲାଇଟ୍ ବ୍ରାଉନ୍ ହେଇ ଆସୁଥିବ, ଆପଣ ତାକୁ ସବୁ ଛାଣି ନେବେ। ସେକେଣ୍ଡ ବ୍ୟାଚ୍ ବି ମୁଁ ସେମିତି ସବୁ ଛାଣି ନେଇଥିଲି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ଦେବାକୁ ବି ଭୁଲିବେନି। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ମୋ ଭିଡ଼ିଓ ଦେଖିକି ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କର ଭଲ ପାଇବା ମିଳିଲେ ମୁଁ ଆହୁରି ନୂଆ ନୂଆ ରେସିପି ଆପଣଙ୍କ ଆଗରେ ଆଣିବି। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଆଳୁ ବି ମୁଁ ସବୁ ଫ୍ରାଏ କରିନେଇଥିଲି। ଛାଣିଲା ସମୟରେ ଅଏଲ୍ଟା ପୁରା ଗରମ ରଖିଥିବେ। ଦେଖନ୍ତୁ, ମୁଁ ସବୁତିକ ଏବେ ଛାଣି ନେଲି। ଏବେ ଆମେ ଚାଲନ୍ତୁ ଚିଲି କରିବା। ତେଲ ସେଇଥିରେ ମୁଁ କମେଇଦେଲି, 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ପାଖାପାଖି ରଖିଲି। ପ୍ରଥମେ ପିଆଜକୁ ଦେଇଦେଲି। ଏବେ କ୍ୟାପ୍ସିକମ୍ ଆଉ ଟିକେ କଞ୍ଚା ଲଙ୍କା, ଟମାଟୋରୁ ମୁଁ କ'ଣ କରିଛି, ସିଡ଼୍ ବାହାର କରିଦେଇକି ତାକୁ ଲମ୍ବା ଲମ୍ବା କାଟି ନେଇଛି। ଏତିକି ଆମେ ପ୍ରଥମେ ତାକୁ ଭାଜି ନେବା। ବେଶୀ ୟାକୁ ଭାଜିବେନି, ଏକଦମ ସଫ୍ଟ କରିବେନି। ଚିଲି ଜିନିଷରେ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ାକ ଏକଦମ ସଫ୍ଟ ହୁଏନି, ଟିକେ କ୍ରଞ୍ଚି ଟାଇପ୍ର ରୁହେ, ଯେଉଁଟାକି ଭଲ ଲାଗିବ। ଏବେ ଟିକେ ଭାଜି ନେଇ ସାରିଲା ପରେ ସେଇଥିରେ ଆମେ ଟିକେ ଅଦା ରସୁଣ ଆପଣ କାଟିକି ବି ଦେଇପାରନ୍ତି। ମୋ ପାଖରେ ଯେହେତୁ ଟିକେ ପେଷ୍ଟ ଟାଇପ୍ର ଥିଲା, ମୁଁ ସେଇଥିରୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ସେଇଟା ବି ଦେଇକି ଆପଣ ଭାଜି ନେବେ। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଲାଗେ। ରୁଟି, ପରାଠା, ପୁରୀ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଗେଷ୍ଟ ଆସିଲେ ଆପଣ ଅଚାନକ ବି ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ। ଇଏ 10 ମିନିଟ୍, 15 ମିନିଟ୍ରେ ରେଡ଼ି ହେଇଯାଏ। ଦେଖନ୍ତୁ, ଏବେ ଭଲସେ ମୁଁ ତାକୁ ଭାଜି ନେଲି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁରେ ଲୁଣ ପଡ଼ିଥିଲା, ସେଇ ଅନୁସାରେ ଦେଖିକି ଆପଣ ଲୁଣ ଦେବେ। ତାପରେ ଟିକେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି। କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ତା'ର କଲର୍ଟା ଟିକେ ଭଲ ଆସିବ। କଲର୍ଟା ଟିକେ ଚିଲିରେ କଲର୍ ଟିକେ ଭଲ ଆସିଲେ ଦେଖିବାକୁ ସୁନ୍ଦର, ଖାଇବାକୁ ବହୁତ ମନ ହୁଏ। ଦେଖନ୍ତୁ, ଟିକେ ଭାଜି ନେବେ, ଫ୍ଲେମ୍ଟା ବେଶୀ ହାଇ ରଖିବେନି ଏ ସମୟରେ। କେତେ ବଢ଼ିଆ ଲାଗୁଛି। ଏବେ ଟିକେ ଟମାଟୋ କ୍ୟାଚଅପ୍ ଦେଇଦେବେ। ଯେତିକି ଆଳୁ ଆପଣ ନେଇଥିବେ, ମୁଁ ଏଥିରେ 1.5 କ୍ୟାଚଅପ୍ ଦେଇଛି। ଆଉ ଟିକେ ଚିଲି ସସ୍ ବି ଦେଲେ, ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଥିଲେ ନିହାତି ଦେବେ। ଆଉ ଟିକେ ସୋୟା ସସ୍ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଆକୁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରରେ ଟିକେ ଆପଣ ପାଣି ମିଶାଇକି ଦେଇଦେବେ। ଏଇଟା କଲେ କ'ଣ, ଆମର ଚିଲିରେ ଏଇଟା ଦେଲେ ଟେଷ୍ଟ ତ ବଢ଼େ, ତା ସହିତ ସବୁ ଭେଜିଟେବୁଲକୁ ସେ ଏକାଠି କରିକି ଗ୍ରେଭି ଟାଇପ୍ର କରେ, ଯେଉଁଟାକି ବହୁତ ଭଲ ଲାଗେ। ଏଇଟା ସ୍କିପ୍ କରିବେନି, ଏଇଟା ଦେବାକୁ ପଡ଼ିବ। ଏଇଟା ଦେଇକି ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ, କାରଣ ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍ ଦେଇକି ସେ ବସିଯାଏ। ଏ ସମୟରେ ସବୁତିକ ଯାହା ଆଳୁ ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଦେବେ। ଗୋଳେଇ ଦେଇକି ତାକୁ ତା ସାଙ୍ଗରେ ଏକା ସାଙ୍ଗରେ ସବୁ ମିଶାଇ ନେବେ। ଏବେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେବେ। ଗୋଲମରିଚ ଗୁଣ୍ଡ ଚିଲିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ବହୁତ ଭଲ ଲାଗେ। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବେ ଆଉ ଟିକେ 1 ଟି ସ୍ପୁନ୍ ଚାଟ୍ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଥିବ, ସେଟା ବି ଦେଇପାରନ୍ତି, ଧନିଆ ପତ୍ର ବି ଦେଇପାରନ୍ତି। ମୁଁ ଟିକେ ଧଳା ରାଶି ଦେଲି, ମୋ ପାଖରେ ନଥିଲା ଧନିଆ ପତ୍ର। ଧଳା ରାଶି କିଛି ଦେଇକି ହାଫ୍ ଟି ସ୍ପୁନ୍ ପରିମାଣ ଅନୁସାରେ ଦେଖିକି ଦେବେ, ଦେଇକି ଭଲ ଭାବରେ ଗୋଳେଇ ଦେବେ। ଏବେ ଆମର ରେସିପି ଖାଇବା ପାଇଁ ରେଡ଼ି। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ।